ହ୍ୟାଲୋ ଏଭ୍ରିୱାନ୍, ଭିଡ଼ିଓ ଦେଖିବା ପୂର୍ବରୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଜି ମୁଁ ଆପଣମାନଙ୍କୁ ଅଷ୍ଟମ ଶ୍ରେଣୀ ସରଳ ଗଣିତ ଜ୍ୟାମିତିର ତ୍ରିଭୁଜ ବିଷୟ, ଯେଉଁଟା ଆପଣଙ୍କ ଦ୍ୱିତୀୟ ବିଷୟ ରହୁଛି, ସେଟାର ଅନୁଶୀଳନୀ 2 ପଢ଼େଇବି। ଅନୁଶୀଳନୀ 2ର 1ରୁ 5 ନମ୍ବର ମୋର ଏଇଟା ଏଇ ପାର୍ଟରେ ରହୁଛି। ଏଇଟା ହେଉଛି ପାର୍ଟ 1 ଭିଡ଼ିଓ। ନେକ୍ସଟ ପାର୍ଟରେ ସବୁ ଅଦର ସବୁ ନମ୍ବର ରହିଛି। ସବୁ ପାର୍ଟର ଲିଙ୍କ୍ ଏ ଭିଡ଼ିଓ ଡେସ୍କ୍ରିପସନ୍ରେ ଦିଆଯାଇଛି। ବର୍ତ୍ତମାନ ଆମେ ଯିବା 1 ନମ୍ବର କ୍ୱେଶ୍ଚନ୍। ଯଦି କିଛି ବି ଡାଉଟ୍ରେ ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। 1 ନମ୍ବର କ୍ୱେଶ୍ଚନ୍ ଦେଇଛି କ'ଣ? ନିମ୍ନ ଉକ୍ତି ବିଶିଷ୍ଟ ଗୁଡ଼ିକ ଠିକ୍ ଥିଲେ କୋଠରୀରେ ଠିକ୍ ଚିହ୍ନ ଓ ଭୁଲ ଥିଲେ ଭୁଲ ଚିହ୍ନ ବସାଅ। ଏ ବି ବି ସି ସି ଏ ପ୍ରତ୍ୟେକ ତ୍ରିଭୁଜ ଏ ବି ସି ଗୋଟିଏ ବାହୁ। ଏ ବି କ'ଣ ହେଉଛି? ସରଳରେଖା। ବି ସି ସରଳରେଖା, ସି ଏ ସରଳରେଖା। କିନ୍ତୁ ଏଟା କ'ଣ ହେଉଛି? ଏ ବି ବି ସି ସି ଏଠି କ'ଣ ୟାର ଗୋଟେ ସୀମା ରହୁଛି। ତେଣୁ ଏଟା କ'ଣ? ଏଟା ଗୋଟେ ରେଖା କ'ଣ ଦୁଇପଟେ ୟାଠୁ ଅଧିକ ଦୂରତା ଯାଇପାରିବନି। କିନ୍ତୁ ଏ ବି ବି ସି ସି ଏରେ କ'ଣ? ଏ ବି ବି ସି ସି ଏ ଯଦି ହବ ତାହେଲେ କ'ଣ ହବ? ଏମିତିକା ସେ ଗତି କରିଯିବ, କାରଣ ଏଟା ଗୋଟେ ସରଳରେଖା। ତେଣୁ ଏଟା ଗୋଟେ ତ୍ରିଭୁଜରେ ରହିବ ନାହିଁ। ତେଣୁ ଏହା ହେଉଛି କ'ଣ? ଭୁଲ ଅଛି। ଏ ବି ବି ସି ସି ଏ ରେଖାଖଣ୍ଡ ତ୍ରୟ ଦ୍ୱାରା ଏ ବି ସି ଗଠିତ ହୁଏ। ଏ ବି ବି ସି ସି ଏ ରେଖାଖଣ୍ଡ ତ୍ରୟ ଦ୍ୱାରା ଏ ବି ସି ତ୍ରିଭୁଜ ଏ ବି ସି ଗଠିତ ହୁଏ। ଏଇଟା ଆପଣଙ୍କର ଠିକ୍ ଅଛି, କିନ୍ତୁ ବି ଅପସନ୍ ଆପଣଙ୍କର ଠିକ୍ ଅଛି। ସି ଦେଇଛି ତ୍ରିଭୁଜ ବିନ୍ଦୁମାନଙ୍କର ସେଟ୍। ଏସ୍ ଠିକ୍ ଅଛି। ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜରେ ଅତି ବେଶୀରେ ଗୋଟିଏ ସ୍ଥୂଳକୋଣ ରହିପାରିବ। ଠିକ୍, ଗୋଟେ ମାତ୍ର ସ୍ଥୂଳକୋଣ ରହିପାରିବ, କାରଣ ସ୍ଥୂଳକୋଣ ହେଲା ଗୋଟେ ତ୍ରିଭୁଜ ତିନିଟି କୋଣ ମିଶି 180 ଡିଗ୍ରୀ। ସ୍ଥୂଳକୋଣ ଅର୍ଥ 90 ଡିଗ୍ରୀରୁ ଅଧିକ। ତେଣୁ 90 ଡିଗ୍ରୀରୁ ଅଧିକ ରହିଗଲେ ଆଉ ତାଠୁ ଅଧିକ କୋଣ ତ ଆସିବନି, ତାଠୁ କମ୍ ସୂକ୍ଷ୍ମ କୋଣ ସବୁ ଆସିବ ନା ଅଦର କୋଣ ଗୁଡ଼ା। ତେଣୁ ବର୍ତ୍ତମାନ ଆମେ ଯିବା ଇ ନମ୍ବର କ୍ୱେଶ୍ଚନ୍। ତ୍ରିଭୁଜ ଏବିସିରେ ମେଜରମେଣ୍ଟ ଅଫ୍ ବି ମେଜରମେଣ୍ଟ ସି କୁ ଏ ଠାରୁ ଥିବା ବହିସ୍ଥ କୋଣ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ କୁହାଯାଏ। ୟେସ୍, ଠିକ୍ ଅଛି ଆପଣଙ୍କର। ଏଫ୍ ଦେଲା କ'ଣ? ଗୋଟିଏ ସମକୋଣୀ ତ୍ରିଭୁଜର ଅତି ବେଶୀରେ ଦୁଇଟି ସୂକ୍ଷ୍ମ କୋଣ ରହିପାରିବ। ୟେସ୍, ଠିକ୍ ଅଛି ଆପଣଙ୍କର, କାରଣ ଗୋଟେ ସମକୋଣୀ ତ୍ରିଭୁଜରେ ଆଉ ଦୁଇଟା କୋଣ ସୂକ୍ଷ୍ମ କୋଣ ହେବ, କାରଣ ସମକୋଣ ହେଉଛି 90 ଡିଗ୍ରୀ ହେଲେ ଏ ଦୁଇଟା କ'ଣ ହେବ? 45 45 ହେବ। ତେଣୁ ଏଇଟା କ'ଣ ଠିକ୍ ଅଛି। ବର୍ତ୍ତମାନ ଯିବା ଜି ନମ୍ବର କ୍ୱେଶ୍ଚନ୍। ଜିରେ କ'ଣ? ତ୍ରିଭୁଜ ଏବିସିରେ ଏ ବି ଇକ୍ୱାଲ୍ ଟୁ ଏସି ହେଲେ measurement of A measurement ବି ର ପରିମାଣ ସମାନ ହେବ। A B equal to AC, A B equal to AC, A B C ତ୍ରିଭୁଜରେ A B equal to AC ହେଲେ ୟାର ବାହୁ ଦୁଇଟା ସମାନ ହେଲେ ତା ସମ୍ମୁଖୀନ କୋଣ ଦ୍ୱୟ ସମାନ ହେବ। ତେଣୁ ଏଟା ଜି ନମ୍ବରଟା କ'ଣ ହେବ? A B equal to AC ହେଲେ ତ୍ରିଭୁଜ ମେଜରମେଣ୍ଟ ଅଫ୍ ଏ କୋଣ ସମାନ ହେବ ନାହିଁ, କିନ୍ତୁ measurement of B measurement of C କୋଣ ସମାନ ହେବ, କାରଣ ଏଟା ପରସ୍ପର ସମ୍ମୁଖୀନ କୋଣ। କିନ୍ତୁ measurement of A measurement of B କ'ଣ ସମାନ ହେବ ନାହିଁ। ତେଣୁ ଏଟା କ'ଣ ଭୁଲ ହେବ। ବର୍ତ୍ତମାନ ଯିବା ଏଚ୍ ନମ୍ବର। ତ୍ରିଭୁଜର ମଧ୍ୟମାତ୍ରାରେ ଛେଦବିନ୍ଦୁ ସର୍ବଦା ତ୍ରିଭୁଜର ଅନ୍ତର୍ଦେଶରେ ଅବସ୍ଥାନ କରିପାରନ୍ତି। ଏଟା କ'ଣ ହେବ? ଭୁଲ ହେବ। ବର୍ତ୍ତମାନ ଯିବା I number. ତ୍ରିଭୁଜର ଦୁଇ କୋଣର ପରିମାଣ ସମଷ୍ଟି ସର୍ବଦା ତୃତୀୟ କୋଣ ଠାରୁ ପରିମାଣ ଠାରୁ ବୃହତ୍ତର। ୟେସ୍, ଇଏ ସର୍ବଦା ତୃତୀୟ କୋଣ ଠାରୁ ବୃହତ୍ତର, ଏହା କଦାପି ହେବ ନାହିଁ। କାରଣ ଦେଖନ୍ତୁ, ବା ଗୋଟେ କୋଣ ଧରାଯାଉ ଆମେ ନେଇଗଲୁ ସୂକ୍ଷ୍ମ ସ୍ଥୂଳକୋଣୀ ତ୍ରିଭୁଜ, ଏଥିରେ ଧରାଯାଉ ଗୋଟେ କୋଣ 120 ହେଲା, ଆଉ ଦୁଇଟା କୋଣ 30 30 ହେଲା। ତେଣୁ ଦୁଇଟା 30 30 60 ମିଶାଇ ଦେଲେ କ'ଣ ୟାଠୁ ଅଧିକ ହେଉଛି କି? ହେବ ନାହିଁ। ତେଣୁ ଏଟା କ'ଣ ହେବ? ଏଟା ବି ଭୁଲ ହେବ। ତେଣୁ ବର୍ତ୍ତମାନ ଯିବା ଜେ ନମ୍ବର। ତ୍ରିଭୁଜର କୌଣିକ ବିନ୍ଦୁ ତ୍ରୟ ତ୍ରିଭୁଜର ଅନ୍ତଃସ୍ଥ ବିନ୍ଦୁ ଅଟନ୍ତି। ୟେସ୍, ତ୍ରିଭୁଜର କୌଣିକ ବିନ୍ଦୁ ଅନ୍ତଃସ୍ଥ ବିନ୍ଦୁ କଦାପି ନୁହନ୍ତି। ତେଣୁ ଏଟା କ'ଣ ହେବ? ଭୁଲ ହେବ। ବର୍ତ୍ତମାନ ଯିବା କେ ନମ୍ବର କ୍ୱେଶ୍ଚେନ୍। ତ୍ରିଭୁଜର ଦୁଇ ବାହୁରୁ ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟ ଅପେକ୍ଷା ବୃହତ୍ତର। ଏଟା ଠିକ୍ ହେବ। ବର୍ତ୍ତମାନ ଯିବା ଏଲ୍ ନମ୍ବର। ଗୋଟିଏ ତ୍ରିଭୁଜର ଏକ ଶୀର୍ଷବିନ୍ଦୁରୁ ଉତ୍ପନ୍ନ ବହିସ୍ଥ କୋଣର ପରିମାଣ ସର୍ବଦା ଶୀର୍ଷସ୍ଥ ଅନ୍ତଃସ୍ଥ କୋଣର ପରିମାଣ ଠାରୁ ବୃହତ୍ତର। ଏଟା ଆପଣଙ୍କର ଭୁଲ ଅଛି। ବର୍ତ୍ତମାନ ଆମେ ଯିବା 2 ନମ୍ବର କ୍ୱେଶ୍ଚେନ୍। ଏଇଟା ହେଉଛି ଗୋଟେ ଏବିସି ତ୍ରିଭୁଜ ଆମେ ନେଲୁ। ତାପରେ ଏଇ କ୍ୱେଶ୍ଚେନ୍ ଦେଖିକି ଆମେ 2 ନମ୍ବର ଆନ୍ସର ସବୁ ଲେଖିବା। ଗୋଟିଏ ତ୍ରିଭୁଜର ଗୋଟିଏ ଶୀର୍ଷବିନ୍ଦୁ, କେତୋଟି ଶୀର୍ଷବିନ୍ଦୁ ଅଛି? ଏଇଟା ଗୋଟେ ଶୀର୍ଷବିନ୍ଦୁ, ଏଟା ଗୋଟେ ଶୀର୍ଷବିନ୍ଦୁ, ଏଟା ଗୋଟେ ଶୀର୍ଷବିନ୍ଦୁ। ଏ ବି ସି ତିନିଟା ଶୀର୍ଷବିନ୍ଦୁ। ତେଣୁ କ'ଣ ତିନୋଟି ଶୀର୍ଷବିନ୍ଦୁ ଅଛି। ଗୋଟିଏ ତ୍ରିଭୁଜର ମଧ୍ୟମା ସଂଖ୍ୟା କେତୋଟି? ଗୋଟିଏ ତ୍ରିଭୁଜର ମଧ୍ୟମା ସଂଖ୍ୟା କେତୋଟି? ତିନୋଟି ରହିବ। ତେଣୁ ମନେ ରଖି ସର୍ବଦା ଗୋଟିଏ ତ୍ରିଭୁଜର ମଧ୍ୟମା ତିନୋଟି। ଗୋଟିଏ ତ୍ରିଭୁଜର ବାହୁ କେତୋଟି? ଏ ବି ବାହୁ ଗୋଟେ, ବି ସି ବାହୁ ଗୋଟେ, ସି ଏ ବାହୁ ଗୋଟେ। ତେଣୁ ବାହୁ ହେଉଛି କେତେଟା? ତିନୋଟି। ଗୋଟିଏ ସୂକ୍ଷ୍ମକୋଣୀ ତ୍ରିଭୁଜର କୌଣିକ ବିନ୍ଦୁରୁ ବିପରୀତ ବାହୁ ପ୍ରତି ଅଙ୍କିତ ଲମ୍ବ ସଂଖ୍ୟା କେତେ? ସର୍ବଦା ତିନୋଟି। ଗୋଟିଏ ତ୍ରିଭୁଜର କୋଣ ସଂଖ୍ୟା କେତେଟା? ଗୋଟେ ହେଉଛି ଏ କୋଣ, ଏବିସି ତ୍ରିଭୁଜରେ ଏ କୋଣ ଗୋଟେ, ବି କୋଣ ଗୋଟେ, ଗୋଟେ ସି କୋଣ ଗୋଟେ। ତେଣୁ କେତେଟା କୋଣ ହେଉଛି ଆମର? ତିନୋଟି କୋଣ। ତେଣୁ ଆନ୍ସର କ'ଣ ହେବ? ତିନୋଟି କୋଣ। ବର୍ତ୍ତମାନ ଆମେ ଯିବା 3 ନମ୍ବର କ୍ୱେଶ୍ଚେନ୍। ପାର୍ଶ୍ୱସ୍ଥ ଚିତ୍ରରେ ଦେଖି ବିନ୍ଦୁର ଅବସ୍ଥାନ ଅନୁଯାୟୀ ଉପଯୁକ୍ତ କୋଠରୀରେ ଚିହ୍ନ ଦିଅ। ବିନ୍ଦୁର ଅବସ୍ଥିତି ତ୍ରିଭୁଜ ଏବିସିରେ ଉପରେ କିଏ କିଏ ବିନ୍ଦୁ ସବୁ ଅଛି? ଏ ବିନ୍ଦୁ ଅଛି। ଦେଖନ୍ତୁ, ଏ ବିନ୍ଦୁ କେଉଁଠି ଅଛି? ଏ ବିନ୍ଦୁ ତ୍ରିଭୁଜ ଏବିସି ଉପରେ ଅଛି। ୟେସ୍, ଏଇଠି ଅଛି, କାରଣ ଏଇଟା ହେଉଛି ଏ ବିନ୍ଦୁ ନିଆଯାଇଛି।
ବି ବିନ୍ଦୁ କେଉଁଠି? ହଁ, ଏଇଟା ବି ବିନ୍ଦୁ ଉପରେ ଅଛି। ସି ବିନ୍ଦୁ ଅଛି, ପି ବିନ୍ଦୁ ବି ଅଛି, ଆର୍ ବିନ୍ଦୁ ବି ଅଛି, ଏଲ୍ ନାହିଁ, ଇ ନାହିଁ, ଏମ୍ ନାହିଁ, ଏନ୍ ନାହିଁ, ଏସ୍ ଅଛି, ଏଇଠି କେ ବି ଅଛି। ବର୍ତ୍ତମାନ ତ୍ରିଭୁଜ ଏବିସିର ଅନ୍ତର୍ଦେଶ ମାନେ ଭିତରେ କିଏ କିଏ ରହିଲା? ଏ ଏମ୍ ରହିଲା, ଏଲ୍ ରହିଲା ଆଉ ଏନ୍ ରହିଲା। ତ୍ରିଭୁଜର ବହିର୍ଦେଶରେ କିଏ ରହିଲା? କ୍ୟୁ ରହିଲା ଆଉ ଏଇଠି ଇ ରହିଲା। ଏଠି କ୍ୟୁ ଆଉ ଇ କ'ଣ ବାହାରେ ରହିଲା। ବର୍ତ୍ତମାନ ଆମେ ଯିବା 4 ନମ୍ବର କ୍ୱେଶ୍ଚନ୍। ତ୍ରିଭୁଜ ଏବିସିର ବହିସ୍ଥ କୋଣମାନ measurement of BAF, measurement of CBD O measurement ACF। ଯଦି ମେଜରମେଣ୍ଟ ଅଫ୍ BAF 112 degree O measurement of ABC 53 degree, ତେବେ ଅନ୍ୟ ସମସ୍ତ କୋଣର ପରିମାଣ ନିର୍ଣ୍ଣୟ କର। ଏଇଟା ଆମେ ବର୍ତ୍ତମାନ ତ୍ରିଭୁଜ ଅଙ୍କନ କଲେ। ସିଏ ଆମକୁ କ'ଣ ଦେଇଛି? ମେଜରମେଣ୍ଟ ଅଫ୍ BAF ମାନେ ଏଇଟା 112 ଡିଗ୍ରୀ ହେଲା। ତେଣୁ ଗୋଟେ ସରଳରେଖାଟା କେତେ? 180 ଡିଗ୍ରୀ। ତେଣୁ 112 ହେଲେ ଏଇଟା କେତେ ରହିବ? 180ରୁ 112 ବିୟୋଗ କରିଦେଲେ କେତେ ଆସିବ ଆପଣଙ୍କର? 68 ଡିଗ୍ରୀ। ତାପରେ measurement of ABC, ABC କେତେ ଆମକୁ ଦେଇଛି? 53 ଡିଗ୍ରୀ। ତେଣୁ ମେଜରମେଣ୍ଟ ଅଫ୍ ଏଇଟା ଆମେ କେତେ ପାଇଲୁ? 68 degree. Measurement of B କୋଣ କେତେ ପାଇଲୁ? 53 ଡିଗ୍ରୀ। ତେଣୁ ମେଜରମେଣ୍ଟ ଅଫ୍ ସି କୋଣ ଆମେ ପାଇଯାଇପାରିବା। ତେଣୁ ବର୍ତ୍ତମାନ ଆମେ କ'ଣ ଲେଖିବା? ତ୍ରିଭୁଜ ଏବିସିର ବହିସ୍ଥ କୋଣ ମାନେ କିଏ ହେଉଛି? Measurement of BAF, measurement of CBD, measurement of ACE। ତେଣୁ ମେଜରମେଣ୍ଟ ଅଫ୍ BAF କେତେ ହେଉଛି? 112 ଡିଗ୍ରୀ ହେଲେ ମେଜରମେଣ୍ଟ ଅଫ୍ ABC କେତେ? 53 ଡିଗ୍ରୀ। ତେଣୁ ବହିସ୍ଥ ମେଜରମେଣ୍ଟ ଅଫ୍ BAF ସମାନ କ'ଣ ହେବ? ମେଜରମେଣ୍ଟ ଅଫ୍ BAF କ'ଣ ସମାନ କ'ଣ କ'ଣ ହେବ? Measurement of ABC plus measurement of ACB। ତେଣୁ କାରଣ ଏ ଦୁଇଟା କୋଣ ମିଶିଲେ ଯେତିକି ହେବ, ତିନିଟା ତ୍ରିଭୁଜ ତିନି କୋଣ ମିଶି 180 ଡିଗ୍ରୀ। ତେଣୁ ଯଦି ଏଇ କୋଣକୁ ଛାଡ଼ିଦେଲେ ଏତିକି ଯେତିକି ରହିବ, ତେଣୁ ଏଇ ଦୁଇଟା ମିଶି କେତେ ହେବ ଆମର? ସେତିକି 112 ଡିଗ୍ରୀ ହେବ। ତେଣୁ ଆମେ 112 ଡିଗ୍ରୀ ସମାନ 53 degree plus measurement of ACF ACB। ତେଣୁ ମେଜରମେଣ୍ଟ ଅଫ୍ ACB ଆମେ କେତେ ପାଇଲୁ? 112 ଡିଗ୍ରୀ ମାଇନସ୍ 53 ଡିଗ୍ରୀ ସମାନ 59 ଡିଗ୍ରୀ ହେଲା। ତାହେଲେ ବର୍ତ୍ତମାନ ଆମେ ଜାଣିଛେ କ'ଣ? ମେଜରମେଣ୍ଟ ଅଫ୍ BAC କେତେ ହେବ? ମେଜରମେଣ୍ଟ ଅଫ୍ BAC ଏଟା ଜାଣିଛୁ, ଏଇଟା କ'ଣ? 180 ଡିଗ୍ରୀ। ତେଣୁ ଏଠି 112 ବିୟୋଗ କରିଦେଲେ ଆମେ କେତେ ପାଇଯିବୁ? 68 ଡିଗ୍ରୀ। ତେଣୁ ଆମେ କ'ଣ ପାଇଲୁ? 68 ଡିଗ୍ରୀ ପାଇଗଲୁ। Measurement of CBD, measurement CBD, ତେଣୁ ଏଟା କ'ଣ? 180 ଡିଗ୍ରୀ। ଏଟା ହେଲା 53 ଡିଗ୍ରୀ ଯଦି ହୁଏ, ଏଟା କେତେ ହେବ? 180 ବିୟୋଗ 53 ସମାନ କେତେ ହେବ? 127 ଡିଗ୍ରୀ ହେବ ଆନ୍ସର। ତାକୁ ବି ଆମେ ଅଦର ପଦ୍ଧତିରେ measurement of BAC plus ACB କରିକି ଆମେ କରିପାରିବା। ତେଣୁ ବହିସ୍ଥ ମେଜରମେଣ୍ଟ ଅଫ୍ ACE କ'ଣ କ'ଣ ହେବ? ତେଣୁ ଆମେ କ'ଣ ଜାଣିଛୁ? ମେଜରମେଣ୍ଟ ଅଫ୍ ACE କ'ଣ ହେବ? ଆମେ ମେଜରମେଣ୍ଟ ଅଫ୍ ସି କେତେ ପାଇଛୁ? ମେଜରମେଣ୍ଟ ଅଫ୍ ସି କେତେ ପାଇଲୁ ଆମେ? ମେଜରମେଣ୍ଟ ଅଫ୍ ACB ହେଉଛି କେତେ? 59 ଡିଗ୍ରୀ। ତେଣୁ ଏଟା ଯେତେବେଳେ ଆମର 59 ହେଲା, ତାହେଲେ ମେଜରମେଣ୍ଟ ଅଫ୍ ACE କେତେ ହେବ? 180 ମାଇନସ୍ 59 ସମାନ କେତେ ହେବ? 121 ଡିଗ୍ରୀ। ଅତଏବ ଆମେ ସମସ୍ତ କୋଣ ସବୁ ପାଇଗଲେ। ବର୍ତ୍ତମାନ ଆମେ ଯିବା 5 ନମ୍ବର କ୍ୱେଶ୍ଚନ୍, ଏଇ ପାର୍ଟର ଶେଷ କ୍ୱେଶ୍ଚନ୍। ଯଦି କିଛି ବି ଭିଡ଼ିଓରେ ବି ଡାଉଟ୍ ରହିଯାଏ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ତ୍ରିଭୁଜ ଏବିସିର ମେଜରମେଣ୍ଟ ଅଫ୍ ଏ କେତେ ହେଉଛି? 72 ଡିଗ୍ରୀ। ମେଜରମେଣ୍ଟ ଅଫ୍ ବି ସମାନ କେତେ? 36 ଡିଗ୍ରୀ ହେଲେ ସିର ପରିମାଣ ସ୍ଥିର କର। ଆଉ ତ୍ରିଭୁଜ ଏବିସି କି ପ୍ରକାର ତ୍ରିଭୁଜ? ତାହେଲେ ଆମେ ତ୍ରିଭୁଜର ତିନି କୋଣର ସମଷ୍ଟି ମିଶି ଆମେ କେତେ ଜାଣିଛୁ? 180 ଡିଗ୍ରୀ। ତେଣୁ ଏଠି ଆମକୁ କ'ଣ ଦେଇଛି? ଦୁଇଟା କୋଣ ଦେଇଦେଲେ, ଆମେ ଦୁଇଟା ଯୋଗ କରିଦେଲେ, ଦୁଇଟା ଯୋଗ କରିକି 180ରୁ ବିୟୋଗ କରିଦେଲେ ଆମେ ତୃତୀୟ କୋଣ ପାଇଯିବା। ତେଣୁ measurement of A plus measurement of B plus measurement C ସମାନ ଆମେ କେତେ ପାଇଛୁ? 180 ଡିଗ୍ରୀ। ତେଣୁ measurement of B plus measurement of C, ଆମେ ବର୍ତ୍ତମାନ ମେଜରମେଣ୍ଟ ଅଫ୍ ଏ କରିବା। ବର୍ତ୍ତମାନ ମେଜରମେଣ୍ଟ ଏ କେତେ ପାଇଲୁ? 72 degree plus measurement B 36 degree plus measurement C ସମାନ 180 ଡିଗ୍ରୀ। ତେଣୁ ବର୍ତ୍ତମାନ ମେଜରମେଣ୍ଟ ଅଫ୍ ଏ ବି ଏ ବି ମିଶିଲା କେତେ ହେଉଛି? 108 degree plus measurement of C ସମାନ 180 ଡିଗ୍ରୀ। ତେଣୁ ମେଜରମେଣ୍ଟ ଅଫ୍ ସି ସମାନ 180 ଡିଗ୍ରୀ ମାଇନସ୍ 108 ସମାନ 72 ଡିଗ୍ରୀ। ତାହେଲେ ମେଜରମେଣ୍ଟ ଏ କ'ଣ ହେଲା? 72 ଡିଗ୍ରୀ। ମେଜରମେଣ୍ଟ ଅଫ୍ ସି କ'ଣ ହେଲା? 72 ଡିଗ୍ରୀ। ତେଣୁ କ'ଣ ହେଲା? ଦୁଇଟାକ କୋଣ ସମାନ ହେଇଗଲା। କୋଣ ସମାନ ହେଲା ମାନେ ୟାର ସମ୍ମୁଖୀନ ବାହୁଦ୍ୱୟ ସମାନ ହେବ। ତେଣୁ AB equal to BC ହେବ। ତେଣୁ ମେଜରମେଣ୍ଟ AB BC ହେଲେ ତେଣୁ ତ୍ରିଭୁଜ ABC କ'ଣ ହେଇଗଲା? ସମଦ୍ୱିବାହୁ ତ୍ରିଭୁଜ। କାରଣ ସମଦ୍ୱିବାହୁ ତ୍ରିଭୁଜ ଦୁଇଟି ବାହୁ ପରସ୍ପର ସମାନ ଓ ବିପରୀତ କୋଣଦ୍ୱୟ ସମାନ। ବର୍ତ୍ତମାନ ଆମର 5 ନମ୍ବର ସରିଗଲା। ନେକ୍ସଟ ପାର୍ଟରେ 6 ନମ୍ବର ପାଖରୁ ରହିବ। ଯଦି କିଛି ଭିଡ଼ିଓରେ ଡାଉଟ୍ରେ ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ।